ଜାରି ରହିଛି ଯନ୍ତର ମନ୍ତରରେ କୁସ୍ତି ଯୋଦ୍ଧାଙ୍କ ଧାରଣା। ହରିୟାଣା ସହିତ କିଷାନ ସଂଗଠନ କୁସ୍ତି ଯୋଦ୍ଧାଙ୍କୁ କରିଛନ୍ତି ସମର୍ଥନ। ସ୍ଥିତିକୁ ଆୟତ୍ତରେ ରଖିବାକୁ ଘଟଣାସ୍ଥଳରେ ଦିଲ୍ଲୀ ପୋଲିସ ଦେଉଛି କଡ଼ା ସୁରକ୍ଷା। ରାଜଧାନୀ ଦିଲ୍ଲୀରେ 13 ଦିନ ହେବ ଧାରଣାରେ ବସିଛନ୍ତି ଦେଶର ପ୍ରମୁଖ କୁସ୍ତିଯୋଦ୍ଧା। ଭାରତୀୟ କୁସ୍ତି ମହାସଂଘ ଅଧ୍ୟକ୍ଷ ବ୍ରିଜଭୂଷଣଙ୍କ ନାମରେ ଯୌନ ନିର୍ଯାତନା ଅଭିଯୋଗ ଆଣି ଯନ୍ତର ମନ୍ତରରେ ଧାରଣା ଦେଇଛନ୍ତି କୁସ୍ତିଯୋଦ୍ଧା। ହରିୟାଣା ସମେତ ରାଜ୍ୟର କିଷାନ ସଂଗଠନ କୁସ୍ତିଯୋଦ୍ଧାଙ୍କ ସମର୍ଥନରେ ଯନ୍ତର ମନ୍ତରରେ ମହାପଞ୍ଚାୟତ କରିଛନ୍ତି। ଆନ୍ଦୋଳନକୁ ନେଇ ମହାପଞ୍ଚାୟତ କିଛି ବଡ଼ ନିଷ୍ପତ୍ତି ନେଇପାରେ। ଏଥିରେ ବହୁ ବଡ଼ ବଡ଼ ପ୍ରତିନିଧି ସାମିଲ ହେବେ। ଏନେଇ ଦିଲ୍ଲୀ ପୋଲିସ ପକ୍ଷରୁ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯାଇଛି। ଗତ 2 ତାରିଖ ଦିନ ଧାରଣାସ୍ଥଳରେ କୁସ୍ତିଯୋଦ୍ଧା ଓ ପୋଲିସ ମଧ୍ୟରେ ମୁହାଁମୁହିଁ ପରିସ୍ଥିତି ସୃଷ୍ଟି ହୋଇଥିଲା। କୁସ୍ତି ମହାସଂଘ ମୁଖ୍ୟ ବ୍ରିଜଭୂଷଣଙ୍କ ଗିରଫ ଦାବି କରି ଦିଲ୍ଲୀର ଯନ୍ତର ମନ୍ତରରେ ଧାରଣା ଦେଇଛନ୍ତି। ଯେ ପର୍ଯ୍ୟନ୍ତ ସେମାନଙ୍କୁ ନ୍ୟାୟ ନ ମିଳିଛି, ସେମାନେ ଧାରଣା ଜାରି ରଖିବେ ବୋଲି କହିଛନ୍ତି। ସେମାନଙ୍କ ସମର୍ଥନରେ ବାହାରିଛି କିଷାନ ମହାପଞ୍ଚାୟତ। ଆଜି ବିରାଟ ପ୍ରଦର୍ଶନର ଡାକରା ଦେଇଛି କିଷାନ ସଂଘ। ମହାପଞ୍ଚାୟତ ନେଇ ସତର୍କ ଦିଲ୍ଲୀ ପୋଲିସ। ଆଜି ଯନ୍ତର ମନ୍ତରରେ ମହାପଞ୍ଚାୟତରେ ବିଶାଳ ସଂଖ୍ୟାରେ ଲୋକ ସାମିଲ ହୋଇପାରନ୍ତି। ଏହାକୁ ନଜରରେ ରଖି ଦିଲ୍ଲୀ ପୋଲିସ ସମସ୍ତ ସୀମାରେ ସଜାଗ ରହିଛି। Bureau report, NNS Odia.